ଆର୍ମି ଚିଫ ସୟଦ ଆସିମ ମୁନିର ଏବେ କେଉଁଠି? ପହଲଗାମ ଆକ୍ରମଣ ପରେ ଅଚାନକ ଉଭାନ ହୋଇଯାଇଛନ୍ତି ଆସିମ। ଭୟରେ ଦେଶ ଛାଡ଼ି ଚାଲିଯାଇଛନ୍ତି ନା ବଙ୍କର ଭିତରେ ଲୁଚିଛନ୍ତି ଆସିମ? ଜାତୀୟ ଗଣମାଧ୍ୟମରେ ପାକିସ୍ତାନ ଆର୍ମି ଚିଫ ସୟଦ ଆସିମ ମୁନିର ନିଖୋଜ ନେଇ ଚର୍ଚ୍ଚା ଜୋର ଧରିଛି। ଅଧିକାଂଶ ସୋସିାଅଲ ମିଡିଆରେ ଏହି ଖବରକୁ ନେଇ ଆଲୋଚନା ଆରମ୍ଭ ହୋଇଛି। ଏପରିକି ଏକ୍ସରେ #ମୁନିରଆଉଟ ଏବେ ପୁରା ଟ୍ରେଣ୍ଡରେ। ତେଣୁ ପାକିସ୍ତାନ ପିଏମ୍ଓ ଆର୍ମି ଚିଫ ନିଖୋଜ ଖବରକୁ ଖଣ୍ଡନ କରିବା ସହ ଏ ଖବର ଏକ ଗୁଜବ ବୋଲି କହିଛନ୍ତି। ବାଧ୍ୟ ହୋଇ ଆର୍ମି ଚିଫ ମୁନିରଙ୍କ ସହ ପ୍ରଧାନମନ୍ତ୍ରୀ ଶେହବାଜ ସରିଫଙ୍କ ଏକ ଗ୍ରୁପ୍ ଫଟୋ ରିଲିଜ କରିଛି ପାକିସ୍ତାନ ପିଏମ୍ଓ। ଏପ୍ରିଲ 25 ତାରିଖରେ ଏକ ପାସିଂ ଆଉଟ୍ ପ୍ୟାରେଡ୍ ସମୟରେ ଏହି ଗ୍ରୁପ୍ ଫଟୋ ନିଆଯାଇଥିବା ଜଣାପଡ଼ିଛି। ପହଲଗାମ ଆକ୍ରମଣର 2 ଦିନ ପୂର୍ବରୁ ଆର୍ମି ଚିଫ ଆସିମ ମୁନିର କାଶ୍ମୀରକୁ ବିବାଦୀୟ ବୟାନ ଦେଇଥିଲେ। କହିଥିଲେ, କାଶ୍ମୀର ହେଉଛି ପାକିସ୍ତାନର ଅଭିଜ୍ଞ ଅଙ୍ଗ। ଏହା ସହ ହିନ୍ଦୁ ମୁସଲିମ କେବେ ହେଲେ ଗୋଟିଏ ଦେଶ ହୋଇ ରହିପାରିବେ ନାହିଁ, କାରଣ ସେମାନଙ୍କର ଚାଲିଚଳନ ଉଭୟ ଉଭୟଙ୍କଠାରୁ ସମ୍ପୂର୍ଣ୍ଣ ଭିନ୍ନ। ଏପ୍ରିଲ 22 ତାରିଖରେ ପହଲଗାମରେ ଆତଙ୍କୀ ଆକ୍ରମଣରେ ଧର୍ମକୁ ଆଧାର କରି ଜଣ ଜଣଙ୍କୁ ଗୁଳିବିଦ୍ଧ କରିବା ପରୋକ୍ଷରେ ଆର୍ମି ଚିଫ ଆସିମ ମୁନିରଙ୍କ ବିବାଦୀୟ ବୟାନ କାମ କରିନି ତ? ତେବେ ଏଭଳି ସମ୍ବେଦନଶୀଳ ସମୟରେ ପାକିସ୍ତାନ ଆର୍ମି ଚିଫ ମୁନିର ବିବାଦୀୟ ବୟାନ ଦେଇ କେଉଁଠାରେ ଲୁଚିଛନ୍ତି? କାହିଁକି ନିଖୋଜ ଖବର ନେଇ ମୁନିର କି ପାକିସ୍ତାନର ଡିଫେନ୍ସ ସ୍ପଷ୍ଟୀକରଣ ଦେଇନାହାନ୍ତି? ପାକିସ୍ତାନ ପିଏମ୍ଓ ରିଲିଜ କରିଥିବା ଗ୍ରୁପ୍ ଫଟୋରେ କେତେ ସତ? ଏଭଳି ଅସମାହିତ ପ୍ରଶ୍ନ ସମସ୍ତଙ୍କ ମନରେ। Report, OTV.